କାଶିବେଡା ଠାକୁରାଣୀ ପୂଜାରେ ନିଆଁରେ ଚାଲିଲେ ଭକ୍ତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଖଣ୍ଡଗର ପଞ୍ଚାୟତ କାଶିବେଡା ଗ୍ରାମ ଗୋପାଳ ସାହିରେ କେଉଁ କାଳରୁ ମା ଠାକୁରାଣୀଙ୍କ ମୂର୍ତ୍ତି ପୂଜା ହୋଇଆସୁଛି। ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଦୈବୀ କୃପାରୁ ଦୁରାରୋଗ୍ୟ ଭଲ ହୁଏ ଏବଂ ଅପୁତ୍ରିକ ନାରୀ ସନ୍ତାନବତୀ ହେବା ଲୋକକଥା ରହିଛି। ଏହି କର୍ମରେ କାଶିବେଡ଼ାଠାରେ ଚଳିତ ବର୍ଷ ମା ଠାକୁରାଣୀଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହୋଇଛି। ଭକ୍ତମାନେ ନାଚି ନାଚି ପାରମ୍ପରିକ ଗୀତ ଗାଇଥାନ୍ତି। କଣ୍ଟା ପିଢ଼ାରେ ବସିବା ସହିତ ରଡ଼ ନିଆଁରେ ଚାଲିବା ବେଶ ଆଶ୍ଚର୍ଯ୍ୟ ଲାଗେ। ଏଠାରେ ପୂଜକ ବିଶ୍ୱନାଥ ରାଉତ ପୂଜାର୍ଚ୍ଚନା କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।